କଳିଙ୍ଗ ସମାଚାର।
ରାଉରକେଲା ସହରରେ ବିଭିନ୍ନ କାଳୀପୂଜା କମିଟି ପକ୍ଷରୁ ଅନେକ ଧାର୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ସାର୍ବଜନୀନ କାଳୀପୂଜା କମିଟି, ବିର୍ଜାପାଲି ଉଦିତନଗର କମିଟି ପକ୍ଷରୁ ଏହି ପୂଜାକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ପୂଜା କମିଟିର ନନା ଅଭୟ ପ୍ରାଣବନ୍ଧୁ ମିଶ୍ରଙ୍କ ଦ୍ୱାରା ବିଧି ବିଧାନରେ ପୂଜାର୍ଚ୍ଚନା କରିବା ସହ ହୋମଯଜ୍ଞ କରାଯାଉଛି। କର୍ତ୍ତା ଭାବେ ଅଭୟ ପ୍ରଧାନ ପୂଜାରେ ସାମିଲ ହୋଇଛନ୍ତି। ଆଜି ପୂଜା କମିଟି ପକ୍ଷରୁ ମଧ୍ୟାହ୍ନରେ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ଉଦିତନଗର, ବିର୍ଜାପାଲି, ପାଣିଟାଙ୍କି, ଏସ୍ଟିଆଇ, ଓରାମପଡ଼ା ଓ ଆଖପାଖ ଅଞ୍ଚଳର ଭକ୍ତମାନେ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପୂଜା କମିଟିର ଅଧ୍ୟକ୍ଷ ପ୍ରଭାତ ସ୍ୱାଇଁ, ସମ୍ପାଦକ ମହେଶ୍ୱର ସ୍ୱାଇଁ, କାଳିଆ, ବିଭୁ, ଶଶିକାନ୍ତ, ଶିବୁ, କୁନା, ବାବୁଲି, ଅକ୍ଷୟ, ନରେଶ, ଶୁଭମ ଓ ଅନ୍ୟ ସଭ୍ୟଙ୍କ ସକ୍ରିୟ ଯୋଗଦାନ ରହିଛି। ଆସନ୍ତା ଶୁକ୍ରବାର ଦିନ ପୂଜା କମିଟି ପକ୍ଷରୁ ବିସର୍ଜନ କରାଯିବ। ପୂଜା ପ୍ୟାଣ୍ଡେଲରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି। ସେହିପରି ରାଉରକେଲା ଇସ୍ପାତ ସହରରେ ବିଭିନ୍ନ ଅଞ୍ଚଳ, ବିଶେଷ କରି ଛେଣ୍ଡ, ଏସ୍ଟିଆଇ, ପାନପୋଷ ସେକ୍ଟର, ଗୋପବନ୍ଧୁ ପାଲି, ମଧୁସୂଦନ ପାଲି, ବେଦବ୍ୟାସ ଫର୍ଟିଲାଇଜର ସମେତ ଅନ୍ୟ ଅଞ୍ଚଳରେ ମା କାଳୀଙ୍କ ପୂଜା ଧୁମଧାମରେ କରାଯାଉଛି। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।